ନମସ୍କାର, welcome to my channel ST Education. ଆଜି ଆମେ ପ୍ରାଣୀ ଜଗତ ବିଷୟରେ ପଢ଼ିବା। ପ୍ରାଣୀ ଜଗତରେ ବହୁତ ଗୁଡ଼ିଏ ପ୍ରାଣୀ ଅଛନ୍ତି, ସେମାନଙ୍କର ଶ୍ରେଣୀ ବିଭାଗ କରାଯାଇଛି। ସେ ଭିତରେ ଆସିଯାଉଛି ପୋରିଫେରା, ସିଲେଣ୍ଟେରେଟା, ପ୍ଲାଟିହେଲମିନ୍ଥେସ୍, ନେମାଟୋହେଲମିନ୍ଥେସ୍, ଏନେଲିଡା, ଆର୍ଥ୍ରୋପୋଡା, ମୋଲୁସ୍କା, ଏକାଇନୋଡର୍ମାଟା, ହେମିକର୍ଡାଟା ଆଉ କର୍ଡାଟା। ପୁଣି କର୍ଡାଟା ବିଭକ୍ତ ହେଇଛି ପ୍ରୋଟୋକର୍ଡାଟା, ତାପରେ ଭର୍ଟିବ୍ରାଟା। ପ୍ରୋଟୋକର୍ଡାଟା, ୟୁରୋକର୍ଡାଟା ଓ ସେଫାଲୋକର୍ଡାଟା, ଏଇ ଦୁଇ ଭାଗରେ ବିଭକ୍ତ ହେଇଛି। ଭର୍ଟିବ୍ରାଟା ସାଇକ୍ଲୋଷ୍ଟୋମାଟା, ପାଇସେପ୍ସ, ଆମ୍ଫିବିଆ, ରେପ୍ଟିଲିଆ, ଏଭ୍ସ ଆଉ ମାମାଲିଆ। ଏଇଭଳି ଭାବରେ ପ୍ରାଣୀ ଜଗତର ଶ୍ରେଣୀ ବିଭାଗ କରାଯାଇଛି। ଆମେ ସେଥିମଧ୍ୟରୁ ପ୍ରଥମ ଶ୍ରେଣୀ ବିଭାଗ ସମ୍ପର୍କରେ ପଢ଼ିବା ବା ପୋରିଫେରା ବିଷୟରେ ପଢ଼ିବା। ଶରୀର ଛିଦ୍ର ବା ରନ୍ଧ୍ର ପୋରଯୁକ୍ତ, ଏଣୁ ଏମାନଙ୍କୁ ପୋରିଫେରା ବା ଛିଦ୍ରାଳ ପ୍ରାଣୀ କୁହାଯାଏ। ଏମାନଙ୍କ ଶରୀରରେ ବହୁତ ରନ୍ଧ୍ର ରହିଥାଏ ବା ପୋର ରହିଥାଏ। ଏମାନେ ଜଳଚର ଏବଂ ଗୋଟିଏ ଜାଗାରେ ସ୍ଥିର ହୋଇ ରହିଥାନ୍ତି। ଜଳରୁ ଖାଦ୍ୟ ଓ ଅମ୍ଳଜାନ ସଂଗ୍ରହ କରିବା ପାଇଁ ଏମାନଙ୍କ ଶରୀରରେ ଏକ କେନାଲ ତନ୍ତ୍ର ଥାଏ। ଏହା ବ୍ୟତୀତ ଏମାନଙ୍କ ଶରୀରରେ ସିଲିକାମୟ କଣ୍ଟିକା ଓ ସ୍ପଞ୍ଜିନ୍ ତନ୍ତୁ ରହିଥାଏ। ଏମାନଙ୍କ ଶରୀରରେ କେଉଁ କେଉଁ ତନ୍ତୁ ରହିଥାଏ? ସିଲିକାମୟ କଣ୍ଟିକା, ସ୍ପଞ୍ଜିନ୍ ତନ୍ତୁ ରହିଥାଏ। ଉଦାହରଣ ସାଇକନ୍, ସ୍ପଞ୍ଜିଲା ଇତ୍ୟାଦି। ଦେଖ, ସାଇକନ୍ର ଷ୍ଟ୍ରକ୍ଚର ଦିଆଯାଇଛି, ସାଇକନ୍ର ଚିତ୍ର। ତାପରେ ଆମେ ପ୍ରାଣୀ ଜଗତର ଶ୍ରେଣୀ ବିଭାଗ ସମ୍ପର୍କରେ ପଢ଼ିଦେଲେ ଆମେ ଫାଷ୍ଟରୁ। ଏବେ ପଢ଼ିବା ସିଲେଣ୍ଟେରେଟା। ଏମାନେ ମଧୁର ଜଳ ଓ ସମୁଦ୍ରରେ ଏକାକୀ ଅଥବା ମିଳିତ ଭାବେ କଲୋନୀ ଗଠନ କରି ଏକତ୍ରିତ ହୋଇ ରହିଥାନ୍ତି। ଏମାନଙ୍କର ଶରୀର ଦୁଇ ପ୍ରକାର, ଯଥା ନଳାକୃତି କିମ୍ବା ଛତାକୃତି। ନଳାକୃତି ହେଇଥାଏ ବା ଛତାକୃତି ହେଇଥାଏ। ନଳାକୃତିକୁ ଇଂରାଜୀରେ ପଲିପ୍ କୁହାଯାଏ, ଛତାକୃତିକୁ ମେଡୁସା କୁହାଯାଏ। ଏମାନଙ୍କୁ ଏକ ନଳୀ ବିଶିଷ୍ଟ ପ୍ରାଣୀ ମଧ୍ୟ କହନ୍ତି। ଏମାନଙ୍କର ମୁଖ ବାଟେ ଖାଦ୍ୟ ଯାଇ ପୁଣି ସେହି ବାଟରେ ମଳ ଆକାରରେ ପଦାକୁ ବାହାରି ଆସେ। ମୁଖର ଚାରିପାଖରେ ସରୁ ଆଉ ଲମ୍ବା ପୋଲା ବା ନିଦା କର୍ଷିକାମାନ ରହିଥାଏ। ଏ କର୍ଷିକାକୁ ଇଂରାଜୀରେ ଟେଣ୍ଟାକିଲ୍ସ କୁହାଯାଏ। ତାହେଲେ ଏଇ ମୁଖର ଚାରିପାଖରେ କ'ଣ ରହିଥାଏ? ସରୁ ଆଉ ଲମ୍ବା ପୋଲା ବା ନିଦା କର୍ଷିକା ରହିଥାଏ। ଉଦାହରଣ ହାଇଡ୍ରା, ସି ଏନିମୋନ୍, ପ୍ରବାଳ ଇତ୍ୟାଦି। ଦେଖ, ସିଲେଣ୍ଟେରେଟା ହାଇଡ୍ରାର ଚିତ୍ର। ତାପରେ ଆମେ ପଢ଼ିବା ପ୍ଲାଟି ହେଲମିନ୍ଥେସ୍। ଏମାନଙ୍କୁ ଚେପ୍ଟାକୃମି ମଧ୍ୟ କହନ୍ତି, କାରଣ ଏମାନଙ୍କର ଶରୀର ଚେପ୍ଟା, ପତଳା ଓ କୋମଳ ଅଟେ। ଏମାନଙ୍କ ମୁଖ ଦେଇ ଖାଦ୍ୟ ଗ୍ରହଣ ଓ ମଳ ନିଷ୍କାସନ କାର୍ଯ୍ୟ ଉଭୟ ହୋଇଥାଏ। ଏମାନଙ୍କ ମଧ୍ୟରୁ କେତେକ ମୁକ୍ତ ଭାବେ ବସବାସ କରିଥାନ୍ତି। ଦେଖ, ପ୍ଲାଟି ହେଲମିନ୍ଥେସ୍ କ'ଣ? ପ୍ଲାଟି ହେଲମିନ୍ଥେସ୍କୁ କୁହାଯାଏ ଚେପ୍ଟା କୃମି। କାହିଁକି ଏମାନଙ୍କୁ ଚେପ୍ଟା କୃମି କୁହାଯାଏ? ଏମାନଙ୍କ ଶରୀର ଚେପ୍ଟା, ପତଳା ଆଉ କୋମଳ ହୋଇଥାଏ। ଏମାନଙ୍କ ମୁଖ ଦେଇ ଖାଦ୍ୟ ଗ୍ରହଣ ଓ ମଳ ନିଷ୍କାସନ କାର୍ଯ୍ୟ ଉଭୟ ହୋଇଥାଏ। ଏମାନଙ୍କ ମଧ୍ୟରୁ କେତେକ ମୁକ୍ତ ଭାବରେ ବସବାସ କରୁଥିବା ବେଳେ ଅଧିକାଂଶ ପରଜୀବୀ ବା ପାରାସାଇଟ୍ ଭାବେ ରହି ଖାଦ୍ୟ ଆହରଣ କରିଥାନ୍ତି। ତାହେଲେ କିଛି ଫ୍ରି ଲିଭିଂ ହେଇଥାନ୍ତି ବା ମୁକ୍ତ ଭାବେ ବସବାସ କରିଥାନ୍ତି, ଆଉ କିଛି କ'ଣ ହେଇଥାନ୍ତି? ପରଜୀବୀ ହେଇଥାନ୍ତି ବା ପାରାସାଇଟିକ୍ ହେଇଥାନ୍ତି। ଏମାନଙ୍କ ଶରୀରରେ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଏ ବା ବାଇଲାଟେରାଲ ସିମେଟ୍ରି ଦେଖାଯାଏ। ଏମାନଙ୍କ ଶରୀରରେ ପ୍ରଗୁହା ବା ସିଲମ ନଥାଏ। ଉଦାହରଣ ଯକୃତ କୃମି, ଫିତାକୃମି, ପ୍ଲାନାରିଆ ଇତ୍ୟାଦି। ମେଣ୍ଢାମାନଙ୍କର ଯକୃତିରେ ଯକୃତ କୃମି ଓ ମେରୁଦଣ୍ଡୀ ପ୍ରାଣୀଙ୍କ ଅନ୍ତନଳୀରେ ଫିତାକୃମି ସାଧାରଣତଃ ପରଜୀବୀ ଭାବରେ ରହିଥିବା ଦେଖାଯାଏ। ତାପରେ ପଢ଼ିବା ନେମାଟୋ ହେଲମିନ୍ଥେସ୍। ନେମାଟୋ ହେଲମିନ୍ଥେସ୍ କ'ଣ? ସାଧାରଣତଃ ଜଳ ଓ ଓଦା ମାଟିରେ ନେମାଟୋଡା ବା ଗୋଲକୃମିମାନେ ଦେଖାଯାଆନ୍ତି। ଗୋଲକୃମିମାନଙ୍କ ଶରୀର ବହୁକୋଷ ବିଶିଷ୍ଟ ଓ ତ୍ରିସ୍ତରୀୟ ବା ଟ୍ରିପ୍ଲୋବ୍ଲାଷ୍ଟିକ୍। ଏମାନଙ୍କର ଶରୀର ମଧ୍ୟରେ ପ୍ରକୃତ ପ୍ରଗୁହା ନଥାଏ। ଏମାନଙ୍କର ଶ୍ୱସନ ଓ ରକ୍ତ ସଞ୍ଚାଳନ ତନ୍ତ୍ର ଥାଏ, କିନ୍ତୁ ରେଚନ ଓ ସ୍ନାୟୁତନ୍ତ୍ର ମଧ୍ୟ ଥାଏ।
ଏମାନଙ୍କର ଲିଙ୍ଗ ଅଲଗା, ଅର୍ଥାତ୍ ଏହି ପର୍ବର ପ୍ରାଣୀମାନଙ୍କୁ ଅଣ୍ଡିରା କୃମି ବା ମେଲ୍ କୃମି କୁହାଯାଏ ଆଉ ମାଇ କୃମି କୁହାଯାଏ। ଏପରି ଅଲଗା ଭାବରେ ଏମାନଙ୍କୁ ଦେଖିବାକୁ ମିଳେ। ଏମାନଙ୍କର ଲିଙ୍ଗ ଅଲଗା ଅଲଗା। ଉଦାହରଣ ଦଶକୃମି ବା ପିନ୍ୱାର୍ମ, ଜିଆକୃମି ରାଉଣ୍ଡ ୱାର୍ମ, ଗୋଦର କୃମି ଫାଇଲେରିଆ ୱାର୍ମ ଏବଂ ଅଙ୍କୁଶ କୃମି ବା ହୁକ୍ ୱାର୍ମ। ହେଲା, ଦେଖ ଷ୍ଟ୍ରକ୍ଚର ଦେଖ, ଅଙ୍କୁଶ କୃମି ଆଉ ଗୋଦର କୃମି, ଏସ୍କାରିସ୍ ଆଉ ୟୁକେରିଆ। ତାପରେ ପଢ଼ିବା ଏନେଲିଡା। ଶରୀରଟି କ୍ଷୁଦ୍ର କ୍ଷୁଦ୍ର ମୁଦି ବା ଅଙ୍ଗୁରୀୟ ପରି ଅଂଶ ଦ୍ୱାରା ଗଠିତ ହୋଇଥିବାରୁ ଏମାନଙ୍କୁ ଅଙ୍ଗୁରୀୟ ମାଳ ପ୍ରାଣୀ କୁହାଯାଏ ବା ଏନେଲିଡା ବୋଲି କୁହାଯାଏ। କ୍ଷୁଦ୍ର କ୍ଷୁଦ୍ର ମୁଦି ଆକାର ଗୁଡ଼ିଇ ହେଇ ହେଇ ରହିଥାଏ। ଏମାନଙ୍କର ଶରୀର ଅନେକ କାୟଖଣ୍ଡ ବା କକ୍ଷ ବା ସେଗମେଣ୍ଟରେ ବିଭକ୍ତ। ପାର୍ଶ୍ୱପଦ ଓ ସିଟା ଦ୍ୱାରା ଏମାନେ ଚଳପ୍ରଚଳ କରନ୍ତି। ଏମାନଙ୍କର ପାଚନ ନଳୀ ସିଧା ଓ ସମ୍ପୂର୍ଣ୍ଣ ଅଟେ। ଏମାନଙ୍କର ଶ୍ୱାସକ୍ରିୟା ଚର୍ମ ବା ଗାଲି ମାଧ୍ୟମରେ ହୋଇଥାଏ। ଶରୀରରେ ସ୍ନାୟୁତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର, ରେଚନ ତନ୍ତ୍ର ମଧ୍ୟ ରହିଥାଏ। ଏମାନଙ୍କ ରେଚନ ଆଦିବୃକକ ବା ନେଫ୍ରିଡିଆ ଦ୍ୱାରା ସମ୍ପାଦିତ ହୋଇଥାଏ। ତାହେଲେ ଏମାନଙ୍କର ରେଚନ କେଉଁଥିରେ ହେଇଥାଏ? ନେଫ୍ରିଡିଆ ଦ୍ୱାରା ହେଇଥାଏ। ଉଦାହରଣ ଜିଆ, ଜୋକ, ନେରିସ୍ ଇତ୍ୟାଦି। ଦେଖ, ଜିଆ ଆଉ ଜୋକର ଷ୍ଟ୍ରକ୍ଚର ଦେଖିପାରୁଛ ନା? ତାହେଲେ ଆମେ ନେକ୍ସଟ କ୍ଲାସରେ ଆର୍ଥ୍ରୋପୋଡା, ମଲୁସ୍କା ଆଉ କ'ଣ ଏକାଇନୋଡର୍ମାଟା, ହେମିକଡାଟା, କଡାଟା ବିଷୟରେ ଆମେ ନେକ୍ସଟ କ୍ଲାସରେ ପଢ଼ିବା।